ଜଙ୍ଗଲ ଛାଡି ଚାଲିଯାଅ, ନଚେତ ମୃତ୍ୟୁକୁ ଆଲିଙ୍ଗନ କର। ରକ୍ତମୁଖା ଲାଲଗଡ଼, ଭୟଭୀତ ଲୋକେ। ଜୀବନ ଭୟରେ ଗାଁ ଛାଡ଼ିଲେ ଏକାଧିକ ପରିବାର। ଉଦନ୍ତି ସୀତାନଦୀ ଅଭୟାରଣ୍ୟରୁ ନେଲେ ସନ୍ନ୍ୟାସ। ଆଉ ଏହା ହେଉଛି ଆକାଶ ମାର୍ଗରୁ ତାର ବାସ୍ତବ ଚିତ୍ର। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଏକ ଅଭୟାରଣ୍ୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଦୀର୍ଘ ଦିନ ଧରି ଜବରଦଖଲ କରି ରହି ଆସୁଥିବା ସ୍ୱର୍ଣ୍ଣମାଲ ଗାଁ ଲୋକେ ନକ୍ସଲ ଭୟରେ ଗାଁ ଛାଡ଼ି ଚାଲିଯାଉଛନ୍ତି। ଲାଲବାହିନୀର ଦାବି ମଧ୍ୟ ସେମିତି କିଛି ଥିଲା। ସୀତାନଦୀ ଅଭୟାରଣ୍ୟରୁ ବେଆଇନ ଭାବେ 37,000 ନିରୀହ ବୃକ୍ଷକୁ ବଳି ଦିଆଯାଇଥିଲା। ଫଳରେ 188 ହେକ୍ଟର ଜମିରେ ଆବିର୍ଭାବ ହୋଇଥିଲା ସ୍ୱର୍ଣ୍ଣମାଲ ଗାଁ। ମଣିଷ ନିଜେ ବଞ୍ଚିବା ପାଇଁ ହଜାର ହଜାର ଗଛକୁ କାଟି ସଫା କରିଦେଇଥିଲା। ଆଉ ଯାହାକୁ ନେଇ ଖପା ହୋଇଥିଲେ ନକ୍ସଲ ବାହିନୀ, ଦେଇଥିଲା ଗାଁ ଛାଡ଼ିବାର ଧମକ। ସେପଟେ ଛତିଶଗଡ଼ ବନ ବିଭାଗ ମଧ୍ୟ ନେଇଛି କଠୋର କାର୍ଯ୍ୟାନୁଷ୍ଠାନ, ଉଚ୍ଛେଦ କରିଛି ଜବରଦଖଲ।
देखिए, इसमें प्रथम दृष्टया जो खबर मिली है उसका सत्यापन तो अभी होना बाकी है कि अखबार में भी जो छपा है कि अंदर वालों के डर से जो है उन्होंने अतिक्रमणकारियों ने जो है अपना जो भी अतिक्रमण है 188 हेक्टेयर में उसको छोड़ा गया है। तो हमारा उसमें यही है कि हम पूरे जी जान से इसके लिए कोशिश कर रहे थे कि हम खुद ही इसको जो हटाएं, लेकिन जो है वो अनहोनी घटना होकर जो है ये लोग वहाँ से हट चुके हैं। आगे हमारा कोशिश यही है कि जो झोपड़ियाँ निर्माण जो लोग किए हैं अतिक्रमणकारी उसको जो है तत्काल ही जो है वहाँ से हटाया जाए, ताकि जो है उसका फ़ायदा कोई दूसरे अतिक्रमणकारी ना ले, या फिर यही जो है जिनको अभी अपने स्वेच्छा से जो ये लोग गए हैं, जैसे भी गए हैं, तो ये लोग कहीं वापस ना आ जाए, तो उसमें जो है हम कार्रवाई करेंगे जल्द से।
ନକ୍ସଲ ଭୟରେ ଗ୍ରାମବାସୀ ଗାଁ ଛାଡ଼ି ଚାଲିଯାଉଛନ୍ତି। ବନ ବିଭାଗ ମଧ୍ୟ ଉଦନ୍ତି ସୀତାନଦୀ ଅଭୟାରଣ୍ୟକୁ ଜବରଦଖଲ ମୁକ୍ତ କରିବାରେ ଲାଗିପଡ଼ିଛି। ଯେଉଁ ସ୍ଥାନରେ ଗଛ କାଟି ଜନବସତି ଗଠନ ହୋଇଥିଲା, ସେହିଠାରେ ହିଁ ପୁନର୍ବାର ବୃକ୍ଷରୋପଣ କରିବ ବନ ବିଭାଗ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଓଡିଶା ରିପୋର୍ଟର।